ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକକୁ ଅପ୍ରତ୍ୟାଶିତ ଗସ୍ତ କଲେ ଜିଲ୍ଲାପାଳ ମଧୁମିତା। ଗତ 2 ତାରିଖରେ ପ୍ରବଳ ବର୍ଷା ଫଳରେ ବ୍ଲକରେ ଅନେକ ଚାଷ ଜମିରେ ପାଣି ମାଡ଼ିଯାଇ ଫସଲ, ଘର, ରାସ୍ତାଘାଟ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ସ୍ଥାନ କିଭଳି ପୁନରୁଦ୍ଧାର କରାଯାଉଛି, ଫସଲ ଏବଂ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଭେଟିଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଯାଇଥିଲେ। ପ୍ରଥମେ ତିତିସିଂ ଗ୍ରାମ ପଞ୍ଚାୟତରେ ହୋଇଥିବା କ୍ଷୟକ୍ଷତି, ଚାଷ ଜମି, ଚାଷୀଙ୍କୁ ଭେଟି କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ବିଷୟରେ ପଚାରି ବୁଝିଥିଲେ। ରାସନ ଚାଉଳ ବଣ୍ଟନ କେନ୍ଦ୍ରକୁ ଯାଇ ଚାଉଳର ଉତ୍ତମତା, ହିତାଧିକାରୀଙ୍କୁ ଠିକ୍ ଭାବେ ମିଳୁଛି କି ନାହିଁ ନିରୀକ୍ଷଣ କରିଥିଲେ। ଖଜୁରୀପଦା ଅଙ୍ଗନବାଡ଼ି କେନ୍ଦ୍ର, ଦୋଘରିଆ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ପାଠ, ନୂଆଗଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ସ୍ୱାସ୍ଥ୍ୟ ସେବା ଏବଂ ନୂତନ ଭାବେ ନୂତନ ବିଲ୍ଡିଂ ବୁଲି ଦେଖିଥିଲେ। ନୂତନ ବିଲ୍ଡିଂ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଥିଲେ। ତହସିଲ କାର୍ଯ୍ୟାଳୟକୁ ଯାଇ ବର୍ଷାରେ ଅଞ୍ଚଳରେ କ୍ଷୟକ୍ଷତିର ବିବୃତ ବିଷୟରେ ବ୍ଲକ କାର୍ଯ୍ୟାଳୟର ବର୍ଷାରେ କ୍ଷୟକ୍ଷତି ହୋଇଥିବା ସ୍ଥାନର ପୁନରୁଦ୍ଧାର କାର୍ଯ୍ୟର ବିବରଣୀ ଦେଖିଥିଲେ। ଜିଲ୍ଲାପାଳଙ୍କ ଗସ୍ତରେ ବିଡିଓ ଲୋକନାଥ ଶବର ସମେତ ବିଭିନ୍ନ ବିଭାଗର କର୍ମଚାରୀ, ଅଧ୍ୟକ୍ଷ ସମେତ ଜନପ୍ରତିନିଧି ରହିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣଙ୍କ ରିପୋର୍ଟ, ପ୍ରୟୋଗ ଖବର। ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣଙ୍କ ରିପୋର୍ଟ, ପ୍ରୟୋଗ ଖବର।